ରାଉରକେଲାରେ କାୟା ବିସ୍ତାର କଲାଣି ଡେଙ୍ଗୁ। ଏଠାରେ ଦିନକୁ ଦିନ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ସହରରେ ଏପର୍ଯ୍ୟନ୍ତ 20ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆର୍ଏମ୍ସି ପକ୍ଷରୁ 40ଟି ୱାର୍ଡରେ 120 ଜଣ ସଫେଇ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଡେଙ୍ଗୁକୁ ନେଇକରି ଆକ୍ଚୁଆଲି ଆମର ଯେଉଁଠି ପ୍ରଶାସନ ଅଛି, ପ୍ରଶାସନ ଟିକେ ସତେଜ ହେଇଯିବା କଥା। ତାପରେ ଏଠାକାର ଯେଉଁ ଅଛନ୍ତି ଆମର ଜନବସତି, ଯାହାକୁ ଆମେ ପବ୍ଲିକ୍ କହୁଛୁ, ରାଉରକେଲା ସିଟିଜେନ୍, ତାଙ୍କୁ ସମସ୍ତଙ୍କୁ ସଚେତନ କରିବା କଥା। କେମିତି କ'ଣ କଲେ ଡେଙ୍ଗୁ ନ ହେବ, ଡେଙ୍ଗୁ ନ ବ୍ୟାପିବ, ତା ପାଇଁ ଟିକେ ଲୋକଙ୍କୁ ସଚେତନ କରିବାର କଥା। ଆଉ ବସ୍ତି ଏରିଆରେ ଟିକେ ଯେମିତି ପାଣି ନ ଜମିବ, ତା ପାଇଁ ଟିକେ ଚିନ୍ତା କରିବା କଥା।
ପ୍ରିପାରେସନ୍ ଆମର କେବିନ୍ ସାଇଡ଼୍ରେ ଛଅଟା ବେଡ଼୍ ଆମେ ରଖିଛୁ ଡେଙ୍ଗୁ ପାଇଁ, ସେପାରେଟ୍ ଆଇସୋଲେସନ୍ କରି ରଖିଛୁ। ଛଅଟା ବେଡ଼୍ ଆମର ରିଜର୍ଭ ଫର୍ ଡେଙ୍ଗୁ। ତାପରେ ଆମର ଯେଉଁଟା ସସ୍ପେକ୍ଟ କରୁଛୁ, ସେଗୁଡ଼ା ଟେଷ୍ଟ କରୁଛୁ, ହେଲା ଏଲିସା NS1। ତ ଆମେ ବାହାରିଲେ ତାକୁ ଟ୍ରିଟମେଣ୍ଟ କରୁଛୁ, ଆଉ ଯଦି ପ୍ଲେଟଲେଟ୍ କାଉଣ୍ଟ କମିଯାଉଛି, ତାକୁ ବୁର୍ଲାକୁ ରେଫର କରୁଛୁ। ଆମର ଏବେ ସୁଦ୍ଧା 15ଟା ଆମେ ସେ ସସ୍ପେକ୍ଟ କେସ୍ କରିସାରିଲୁଣି। 15ଟାରୁ ଆମର ଦୁଇଟା ପଜିଟିଭ୍ ବାହାରିଛନ୍ତି, ସେଗୁଡ଼ାକ ଭଲ ଅଛନ୍ତି। ଏଇଠୁ ଆମେ ରେଫର କରିଦେଇଛୁ ବୁର୍ଲାରେ। ବୁର୍ଲାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଫର୍ ବେଟର୍ ଟ୍ରିଟମେଣ୍ଟ। ଆଉ ବାକି 15ଟାରୁ ଇଏ ଦୁଇଟା ପଜିଟିଭ୍, ବାକି ତ ନେଗେଟିଭ୍ ପେସେଣ୍ଟ। ଆଉ
ଆକ୍ଚୁଆଲି ଡେଙ୍ଗୁ ଆପଣଙ୍କର 17 ତାରିଖରେ ଆମେ ଫାଷ୍ଟ, ଗତ ଏଇ ମାସର 17 ତାରିଖରେ ଆମେ ଫାଷ୍ଟ କେସ୍ ପାଇଲୁ। ସେ ଏରିଆ ଆପଣ ରେଲୱେ କଲୋନୀ, ସେକ୍ଟର 20 ଏଇସବୁ ଏରିଆରୁ ବେଶୀ ଦେଖାଯାଇଛି। ତାପରେ ପରେ କିନ୍ତୁ ଏବେ 2-3 ଦିନ ହେଲାଣି ଆପଣ ବାସନ୍ତୀ କଲୋନୀରେ ଆମେ 4ଟା କେସ୍ ପାଇଛୁ, ଆଉ ରିଜର୍ଭ ଲାଇନ୍ରେ ଗୋଟେ କେସ୍ ପାଇଛୁ। ଟୋଟାଲ୍ 21ଟା କେସ୍ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ମାତ୍ର 5 ଜଣ, ଆଉ 16 ଜଣ ସେକ୍ଟର ରେଲୱେ କଲୋନୀ ଏଇସବୁ।
ତେବେ ଏଥିପାଇଁ ଅଧିକ ଆଲୋଚନା କରିବା ପାଇଁ ରାଉରକେଲାରୁ ଆମ ସହିତ ଯୋଡ଼ୁଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ବର୍ତ୍ତମାନ ଡେଙ୍ଗୁ ଭୟ ଲୋକଙ୍କୁ ଘାରିଲାଣି। ଏହା ଭିତରେ ରାଉରକେଲାରେ ଡେଙ୍ଗୁ କିଭଳି ଭାବରେ ବ୍ୟାପିବାରେ ଲାଗିଛି, କେତେ ରୋଗୀ ଚିହ୍ନଟ ହେଲେଣି ଏବଂ ତାକୁ ମୁକାବିଲା କରିବା ପାଇଁ ରାଉରକେଲା ମହାନଗର ନିଗମ ତରଫରୁ କିଭଳି ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ ଉଦିତ, ଯେତେବେଳେ କରୋନା ସମୟ ଆସିଥିଲା, କରୋନା ସମୟ ନ ସରୁନୁ ଏବେ ପୁଣି ଥରେ ଡେଙ୍ଗୁ ମଧ୍ୟ ଭୟ ଆସିଛି ଏବେ ଏବଂ ରାଉରକେଲା ସହରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 21 ଜଣ ଏପର୍ଯ୍ୟନ୍ତ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଆମେ ଏବେ ଆରଜିଏଚ୍ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛୁ। ଆମ ସହିତ ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ସନ୍ତୋଷ ସ୍ୱାଇଁ, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ସାର୍, ଯଦି ଦେଖିବେ ଏବେ ଡେଙ୍ଗୁ ଭୟ ପୁଣି ଥରେ ରାଉରକେଲା ସହରକୁ ଆସିଲାଣି, ଆରଜିଏଚ୍ ପକ୍ଷରୁ କ'ଣ ସବୁ ଏ ନେଇକି ବ୍ୟବସ୍ଥା ହୋଇଛି?
ଆମର ଆରଜିଏଚ୍ ତରଫରୁ 6ଟି ସ୍ୱତନ୍ତ୍ର ଡେଙ୍ଗୁର ୱାର୍ଡ଼ର ବ୍ୟବସ୍ଥା କରାହେଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ମାତ୍ର 2ଟି କେସ୍ ପାଇଛୁ। ସେ ଯେଉଁ 2ଟି କେସ୍ ପାଇଥିଲୁ, ସେ 2ଟି କେସ୍ଙ୍କର ଟିକେ କମ୍ପ୍ଲିକେସନ୍ସ ହେଲା। ଡେଙ୍ଗୁ ରୋଗରେ ମୁଖ୍ୟତଃ ତାଙ୍କର ବ୍ଲଡ଼ର ପ୍ଲେଟଲେଟ୍ କମିଯାଏ, ତେଣୁ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ର ଏଠି ସୁବିଧା ନାହିଁ, ତେଣୁ ତାକୁ ଆମେ ରେଫର୍ କରିଥିଲୁ। ସେ 2 ପେସେଣ୍ଟ ମଧ୍ୟରୁ ଜଣେ ଆଇଜିଏଚ୍ ଗଲେ ଆଉ ଜଣେ ବୁର୍ଲା ଗଲେ। ଆମେ ଯାହା ପରେ ଖବର ପାଇଲୁ ଯେ ସେମାନେ ଏବେ ସୁସ୍ଥ ଅଛନ୍ତି। ତେଣୁ ଏ ଡେଙ୍ଗୁ ରୋଗ ପାଇଁକି ଲୋକମାନଙ୍କ ମଧ୍ୟରେ ଟିକେ ସଚେତନତା ସୃଷ୍ଟି ହେବା ଦରକାର। ଯେ ସଚେତନତା କ'ଣ ଜାଣିଥିବେ ଆପଣ ଯେ ଡେଙ୍ଗୁ ହେଉଛି ଗୋଟେ ଭାଇରାଲ ରୋଗ, ଏହା ମଶା ଦ୍ୱାରା ବ୍ୟାପେ। ସେ ମଶା ପୁଣି ଯେଉଁ ରାତିରେ ଯେଉଁ ମଶା କାମୁଡ଼ୁଛନ୍ତି ସେ ମଶା ନୁହେଁ, ଦିନରେ ଯେଉଁ ମଶା କାମୁଡ଼ନ୍ତି ସେ ମଶା ଦ୍ୱାରା ବ୍ୟାପେ। ଏଇ ମଶା ଗୁଡ଼ିକ ବଂଶବୃଦ୍ଧି କରନ୍ତି କେଉଁଠି ନା ଯେଉଁଠି ଟିକେ କ୍ଲିଅର୍ ୱାଟର୍ ପାଇଲେ, ଯେଉଁଠି ୱାଟର୍ ଲଗିଂ ହେଲା ବା ପାଣି ଜମା ହୋଇ ରହିଲା ସେଇଠି ରହିଲେ, ଆଉ ଅପରିଷ୍କାର ପରିବେଶ ଯେଉଁଠି ରହିଲା, ପାଣି ଯେଉଁଠି ଜମା ହେଇକି ରହିଲା ସେଇ ଜାଗାରେ ଅଣ୍ଡା ଦେବେ ଏବଂ ସେମାନେ ବଂଶ ବିସ୍ତାର କରିକି ଯଦି କାମୁଡ଼ିବେ, ସୁସ୍ଥ ଲୋକକୁ କାମୁଡ଼ିବେ, ରୋଗୀଠାରୁ ଆଣିକି ସୁସ୍ଥ ଲୋକକୁ ପୁଣି କାମୁଡ଼ିବେ, ତାହେଲେ ଡେଙ୍ଗୁ ରୋଗ ହେବ। ତେଣୁ ଏତେ ସଚେତନତା ଦରକାର। ଆଉ ଆମେମାନେ ମଧ୍ୟ ସେଲ୍ଫ ପ୍ରୋଟେକ୍ସନ୍ ଟିକେ ଦରକାର, ଯେଟା ଆମେ ଯେମିତି ଦିନରେ ଯେମିତି ମଶା ନ କାମୁଡ଼ିବ, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବା କଥା କି ସବୁ ଘୋଡ଼େଇ ଘାଡ଼େଇ ହେଇକି ରହିବା କଥା। ପିଲାମାନଙ୍କୁ ଯେଉଁମାନେ ଶୋଉଛନ୍ତି ଯେ ଆମେ ରାତିରେ ମଶାରୀ ଟାଙ୍ଗୁଛେ, ଦିନରେ ମଶାରୀ ଟାଙ୍ଗିଲେ କ'ଣ ଅସୁବିଧା ହେବ? ଦିନରେ ବି ତାଙ୍କୁ ଟିକେ ମଶାରୀ ଟାଙ୍ଗି ଦେବା ଦରକାର, ଆଉ ଟିକେ ସଚେତନ ହେବା ଦରକାର। ଆଉ ଗୋଟେ କଥା ହେଉଛି ଯେ ଜ୍ୱର ହେଲେ, ଯଦି ଜ୍ୱର ହେଲା, ବର୍ତ୍ତମାନ ଜ୍ୱର ହେଉଛି, ଜ୍ୱର ବିଭିନ୍ନ ପ୍ରକାର ଜ୍ୱର ହେଉଛି, ଭାଇରାଲ ଫିଭର ହେଉଛି, ଆମର ସସ୍ପେକ୍ଟ କଲେ କରୋନା ବି ହେଉଛି। ତେଣୁ ଏସବୁ ଜ୍ୱର ଯଦି ଡେଙ୍ଗୁ ରୋଗରେ କ'ଣ ହେବ ନା ପ୍ରଥମେ ଗୋଡ଼ ହାତ ବିନ୍ଧା ହେବ, ପ୍ରବଳ ବିନ୍ଧା ଛିଟିକା ହେବ, ତାକୁ ବ୍ରେକ୍ ବୋନ୍ ଫିଭର କହନ୍ତି, ହାଡ଼ ଭଙ୍ଗା ଜ୍ୱର, ହାଡ଼ ଭଙ୍ଗା ଭଳିଆ ମାନେ ବିନ୍ଧାବିନ୍ଧି ହେବ। ତେଣୁ ଯଦି ବିନ୍ଧାବିନ୍ଧି ହେଲା,
ଯେଉଁ ଟେଷ୍ଟିଂ ପାଇଁ ଏବଂ ଟ୍ରିଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା?
ହଁ, ଟେଷ୍ଟିଂ ପାଇଁ ଆମର ଏଠି ଲାବୋରେଟୋରୀ ଅଛି, ଏଲିସା ଟେଷ୍ଟ ଅଛି, କିନ୍ତୁ ଲୋକମାନେ କ'ଣ କରନ୍ତି ନା, ବାହାରେ ଯେଉଁ ପ୍ରାଇଭେଟରେ ସବୁ ଅଛି, ସ୍ଲାଇଡ୍ ମିଳୁଛି, ତାକୁ ଆଣିକି ଦେଖନ୍ତି, ସେଗୁଡ଼ାକ ସବୁ ଭୁଲଭାଲ ବାହାରେ। ତେଣୁ ଆମେ ଏଠି ଏଲିସା ଟେଷ୍ଟ କରୁଛୁ, ବହୁତ ଉଚ୍ଚମାନର ଟେଷ୍ଟ। ଦରକାର ପଡ଼ିଲେ ଏଠି ଆସି ଟେଷ୍ଟ କରନ୍ତୁ ଏବଂ ଟେଷ୍ଟ ତାପରେ ଯଦି ଦରକାର ପଡ଼ିଲା ଆମେ ତାଙ୍କୁ ଆଡ଼ମିସନ୍ କରିବୁ। ଜ୍ୱର ହେଲେ ଆଡ଼ମିସନ୍ କଲେ ଆମେ ପ୍ଲେଟଲେଟ୍ ଟେଷ୍ଟ କରିବୁ ବାରମ୍ବାର। ଯଦି ପ୍ଲେଟଲେଟ୍ କମିଲା ତାହେଲେ ତାର ବ୍ୟବସ୍ଥା କରିବୁ। ଆଉ ଗୋଟେ ଖୁସିର ଖବର ଯେ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ପାଇକି ପ୍ରାୟ ଆମର ମେସିନ୍ ଆସିଗଲାଣି, ଆଉ ଏ ମାସକ ଭିତରେ ପ୍ରାୟ ହେଇଯିବ। ସେ ପ୍ଲେଟଲେଟ୍ ସେପାରେଟ୍ ହେଲେ ଆମେ
କିନ୍ତୁ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଡକ୍ଟର ସନ୍ତୋଷ ସ୍ୱାଇଁଙ୍କର, ଯେ ନିର୍ଦ୍ଦେଶକ ଅଛନ୍ତି ଆରଜିଏଚ୍ର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କରୋନା ସମୟ ଚାଲିଗଲା, କରୋନା ପରେ ପରେ ଯେହେତୁ ଡେଙ୍ଗୁ ଆସିଛି, ଯେଉଁ କୁହାଯାଉଛି ଇମ୍ୟୁନିଟି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନଥିବ ତେବେ ଆପଣଙ୍କୁ ଏ ଡେଙ୍ଗୁ ରୋଗ ନିଶ୍ଚିତ ରୂପରେ ଆକ୍ରାନ୍ତ କରିବ ଏବଂ
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ ଏବଂ ରାଉରକେଲା ସରକାରୀ ହସ୍ପିଟାଲ ତରଫରୁ କିଭଳି ପ୍ରସ୍ତୁତ କରାଯାଇଛି ଡେଙ୍ଗୁର ମୁକାବିଲା ପାଇଁ, ସେ ନେଇ ଅଧିକ ସୂଚନା ଦେଉଥିଲେ।